ଆରେ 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 ଆରେ, ସ୍କିପ୍ କରି କୁଆଡ଼େ ଯାଉଛନ୍ତି? ଯାଆନ୍ତୁନି ଜମା ବି, ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଯିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୁଁ ଆଗୁଆ କ୍ଷମା ମାଗି ନେଉଛି, କାହିଁକିନା ମୁଁ ମାନେ 4-5 ଦିନ କି ଅଧିକ ହେଲାଣି ତ, ଯେଉଁଟାକି ମୁଁ ଆଗରୁ ଗୋଟେ ଭିଡ଼ିଓ ପକେଇଛି ମଝିରେ ଗୋଟେ ଦିନ କଲେଜ ଯାଇଥିଲା ବୋଲି, ମାନେ ମୋ ଭାଇ ପୁଅ ଯାଇଥିଲା ବୋଲି ଗୋଟେ ଦିନ ହିଁ ପକେଇଛି। ତ ତାପରେ ଆଉ ପକେଇ ପାରୁନି, କାହିଁକିନା କିଛି ବି କହିସାରିଛି। ଏବେ ବି ସେ ଯେଉଁଟାକି ସେ ଖାଲି ଚିଡ଼େଇବ, ଜାଣିଛନ୍ତି ତ ଭାଇ ଭଉଣୀର କଥା, ତ ସେ ଚିଡ଼େଇବ, ଯେଉଁଟାକି ମୋତେ ଭଲ ଲାଗୁନି, ତ ସେଥିପାଇଁ ମୁଁ ପକେଇ ପାରୁନି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୟାରୁ, ଆଉ ବହୁତ ସାରା ଖୁସିରେ ଥିବେ। ଭଗବାନ ସମସ୍ତଙ୍କୁ ଖୁସିରେ ଏମିତି ରଖନ୍ତୁ, ଆଉ ଲେଟ୍ରେ ହଉ ପଛେ ଆପଣଙ୍କ ସମସ୍ତଙ୍କର ସବୁ ଆଶା ପୂରଣ ହଉ। ଯଦି ଅଧିକ ଆଶା ବି ରଖିଛନ୍ତି, ଅଳ୍ପକେ ହଉ ପଛେ କିନ୍ତୁ ଆଶା ପୂରଣ କରନ୍ତୁ ଠାକୁର। କିନ୍ତୁ ଆଶା ଭାଙ୍ଗିଲେ କେତେ କଷ୍ଟ ହୁଏ ସେଇଟା ମୁଁ ଜାଣିଛି, ବହୁତ କଷ୍ଟ ହୁଏ। ଛାଡ଼ନ୍ତୁ, ସେ ଟପିକ୍ ବି ଜମା ଯିବନି। ତ ଆଜି ମୁଁ ଗୋଟେ ଆପଣଙ୍କ ସହିତ ଗୋଟେ କଥା, ଦେଖନ୍ତୁ ଆଜି ପୁରା ନୂଆ ଘରେ ବସିଛି। ସବୁବେଳେ ବୋରିଂ ହେଇଯାଉଥିବେ ନା ଗୋଟେ ରୁମ୍ ଦେଖି ଦେଖିକା, ତ ଆଜି ସେଥିପାଇଁ ଆଜି ପୁରା ଗୋଟେ ନୂଆ ରୁମ୍ରେ ଆସିକି ବସିଛି। ତ ଇଏ ହେଉଛି ସେଇ ମାନେ ଯେଉଁଠି ଆମେ ତ ମାନେ ଆଗରୁ ବି କହିଛି ମୁଁ ତ, ଆମେ ତ ରେଣ୍ଟ ମାନେ ଭଡ଼ାରେ ଅଛୁ, ରେଣ୍ଟରେ ଅଛୁ। ତ ମାନେ ସେଇ ପାଖରେ ଆଉ ଗୋଟେ ଘର ତିଆରି ହେଲା। ତ ସେ ଯେଉଁ ଯିଏ ଇଏ ତିଆରିଲେ, ତିଆରିଲା ପରେ ଏବେ ଇଏ ଆଉ ଗୋଟେ ରୁମ୍ ନେଇଛୁ। ତ ଚାଲନ୍ତୁ ଦେଖିବା, ବେଡ଼ରୁମ୍ ସିଆଡ଼ିକି ଅଛି। ତ ପୁଅ ଖାଇ ମାନେ ଖାଇ ବସିଛି, ଆଉ ଇଏ ବି ଶୋଇଛନ୍ତି କି ରୋଷେଇବାସ ବି ସରିଲାଣି। ଆଉ ମାମୁନି ପୁଅ, ଏ ସରି, ମାମୁନି ଝିଅ ଆଉ ଗିନୁ ଇଏ ବି ଯାଇଛନ୍ତି ମାମୁନି ଘରକୁ, ମାନେ ଗଡ଼ ଖାରଦ ଯାଇଛନ୍ତି, ଯେଉଁଟାକି ମାନେ ପୁଅର ମାନେ ଭାଇ ରାଜା, ମାନେ ମୋ ଭାଇ ରାଜ, ମାମୁନିର ଭାଇ। ଆଉ ବୁଝିପାରିବିନି ମୋ ଭାଇ କି ମୋ ଘର ଯଦି କହିବି, ତ ସେଥିପାଇଁ ମାନେ କ୍ଲିଅର୍ କରି କହିବାକୁ ପଡ଼ୁଛି। ତ ମାମୁଁ ଯାଇଛି, ତାଙ୍କ ଭାଇର ପୁଅଟେ ହେଇଥିଲା, ପୁଅଟେ 21 ଯେହେତୁ ଥିଲା ତ ଯାଇଛି। ତ ଛାଡ଼ନ୍ତୁ, ବହୁତ ମାନେ ଏତେ ସାରା କଥା ହେଲା ବେଳକୁ ଆପଣମାନଙ୍କ ସହିତ, ଯେହେତୁ ବହୁତ ଦିନ ହେଲା କଥା ହେଇନି, ତ ଆପଣଙ୍କୁ ଢେର ସାରା କଥା କହିବାର ଥିଲା। ତ ଯେ ଏତେ ସାରା କଥା ହେଲା ବେଳକୁ ତ ଇଏ ହେଇଯିବ, ମାନେ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଚାଲନ୍ତୁ ଆଗ ଆଜି ଗୋଟେ ନୂଆ ଜିନିଷ ଦେଖିବି। ନୂଆ ଅଛନ୍ତି, ମୁଁ ପ୍ରଥମେ କହି ରଖିବି କି ଯଦି ଆପଣମାନେ ନୂଆ ଅଛନ୍ତି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଏ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଦେଖନ୍ତୁ ଭିଡ଼ିଓକୁ ପ୍ରଥମେ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଏବେ ନୂଆ ରୋଷେଇ ଘର ଆମର। ଆଉ ଗୋଟେ ରୋଷେଇ ମାନେ ସେପଟେ ଲୁଗା ଚିରି ଯାଇଛି ସକାଳୁ, ମାନେ ଏମିତି ଭିଡ଼ି ଦେଲା ବେଳକୁ, ଓଢ଼ଣା ପକାଇ ଦେଲା ବେଳକୁ ଲୁଗାଟା ଚିରିଗଲା। ଭଲ ଲୁଗାଟା ଦେଖିପାରୁଥିବେ, ଓଢ଼ଣା ପକଉ ପକଉ ଚିରିଗଲା, ସରି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ରୁମ୍। ତ ଚାଲନ୍ତୁ ଆମ ନୂଆ ରୋଷେଇ ଘର ଆଜି ଦେଖିବା। ରୋଷେଇ ଘର ତ ଆଗରୁ ଦେଖିଥିବେ, ପୁରା ଛୋଟଟେ ଥିଲା। ତ ଏବେ ଚାଲନ୍ତୁ ନୂଆ ରୋଷେଇ ଘର ଦେଖିବା। ତ ମୁଁ ବ୍ୟାକ୍ କ୍ୟାମେରା କରି ନେଉଛି, ତ ଭଲରେ ଆପଣଙ୍କୁ ଦେଖେଇ ପାରିବି। ଯେଉଁଟାକି ଏଇଠି ସେଇଟା ଏଇଟା ଯେଉଁଟାକି ମୁଁ ବ୍ୟାକ୍ କ୍ୟାମେରା କରିନେଉଛି, ଆପଣମାନଙ୍କୁ ଭଲରେ ଦେଖେଇ ପାରିବି। ଆରେ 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 ଆରେ, ସ୍କିପ୍ କରି କୁଆଡ଼େ ଯାଉଛନ୍ତି? ଯାଆନ୍ତୁନି ଜମା ବି, ପୁରା ଭିଡ଼ିଓ ଦେଖନ୍ତୁ ତାପରେ ଯିବେ। ପୁରା ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି, ପୁରା ପୁରା ଭିଡ଼ିଓ ଦେଖନ୍ତୁ, ନହେଲେ ଯିବାକୁ ହିଁ ଦେବିନି ଯେ। ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ତାପରେ ଯାଆନ୍ତୁ। ଚାଲନ୍ତୁ ଦେଖିବା ରୋଷେଇ ଘର ଏବେ। ଚାଲନ୍ତୁ ଦେଖିବା ରୋଷେଇ ଘର। ଏଇଟା ହେଉଛି ଆମ ନୂଆ ରୋଷେଇ ଘର। ତ ଦେଖିନି, ଆଗ ମୁଁ ବୁଲେଇକି ଦେଖେଇ ନେଉଛି, ତାପରେ ମୁଁ କହିଦେବି ମାନେ କେଉଁଠି କେମିତି କ'ଣ କ'ଣ ରଖିଛି। ସମସ୍ତଙ୍କର ତ ରୋଷେଇ ଘର ଅଛି, କିନ୍ତୁ ଏଇଟା ଖୁସି ଲାଗିଲା ବୋଲି ଆପଣମାନଙ୍କ ସହିତ ତ ସବୁ ସେୟାର କରୁଛି, ତ ସେଥିପାଇଁ ସେୟାର କରିଦେଲି। ଏଠି କିଛିଟା ବାସନ ହିଁ ପକେଇଛି। ଉପରକୁ ଆଉ ଗୋଟେ ଥାକ ଅଛି, ଉପର ଥାକରେ କିଛି ରଖିନି, ବାସ୍ ସେଇ ତିନି ଥାକ ରଖିଛି। ଯେହେତୁ ନୂଆ ନୂଆ ଅଛି, ଜାଣିଥିବେ ରୋଷେଇ ଘରେ କେତେ ଡବା ଥାଏ, ତ କିଛି ଡବା ରଖିନି, ରଖିବି। ତ ଆଗ ଦେଖେଇ ଦେଉଛି ଆଜି କ'ଣ ରୋଷେଇ କରିଛି। ଆଜି କରିଛି ଭାତ, ଆଜି ହେଇଛି ଭାତ। ସରି, ଟିକେ ଅଂଶ ଦେଖାଯାଉନି। ଡାଲି ଏଇଟା, କିନ୍ତୁ ପ୍ରକୃତି ଦେଖେଇ ଦେଉଛି ଟିକେ ଇଆଡ଼ିକି ଆଣିକି। ଏଇଠି ଡାଲି, ଏଇଟା କିଛି ଆଳୁ ଭଜା। ଦେଖନ୍ତୁ, ଯେହେତୁ ଆମେ ଅଳ୍ପ ଲୋକ ଅଛୁ, କେବଳ ବାପା, ଇଏ, ମୁଁ, ତ ସେଥିପାଇଁ ଅଳ୍ପ ଅଳ୍ପ କରିଛି। ଆଉ ଏଇଟା ହେଉଛି ଜହ୍ନି ଆଳୁ ତରକାରୀ। ଆଉ ଏଇଟା ହେଉଛି କାଲି କିଛିଟା ପଖାଳ, ମାନେ ଭାତ ବଳିଥିଲା, ତ ସେଇଟା ଅଳ୍ପ ବଳିଥିଲା, ତ ପଖାଳ ଭାତ। ଚାଲନ୍ତୁ ଏବେ ଦେଖିବା। ଏଠି ରଖିଛି, ଦେଖିପାରୁଥିବେ ପୁରା। ଆଜି ପୁରା ଦେଖିବି, କିନ୍ତୁ ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଇଟା ମାନେ ସୋରିଷ ରିଫାଇନ୍ ତେଲ, କିନ୍ତୁ ସେ ଥଣ୍ଡା ବୋଟଲ କିଛି କିଣିକି ଆଣିନି। ବିସ୍କେଟ୍, ମିକ୍ସଚର୍, ଚାହାପତି, ଏଇଟା ମିସିରି, ଏଇଟା ତ ସମସ୍ତେ ଜାଣିଥିବେ, ଲଙ୍କା। ଏଥିରେ ଅଛି ଆମର ଡାଲି, ଏଥିରେ ଚିନି, ଆଉ ଏଇଟା ହେଉଛି ଭିନେଗାର, ସେପଟେ ହେଉଛି soya sauce, tomato sauce, chilli ସସ୍ଟା ରଖିଦେଇଛି, ଆଉ ଆଣିବାକୁ ମନେ। ତ ମଟର, ସୋଲା ବୁଟ ଆଉ ବୁଟ ଡାଲି। ଆଉ ଏଇଟା ହେଉଛି କସ୍ତୁରୀ ମେଥି, ଏଇଟା ହେଉଛି ତେଜପତ୍ର, ଡାଲଚିନି, ଖଡ଼ଗପୁର ଗୁଣ୍ଡା ମସଲା, ହଳଦୀ ଗୁଣ୍ଡା। ଆଉ ଏଇଟା କ'ଣ ଦେଖୁଛି, ଚିକେନ୍ ମସଲା ଏଇଟା, ସରି, ଏଇଟା ଲଙ୍କା ଗୁଣ୍ଡା, ଚିକେନ୍ ମସଲା, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ଗରମ ମସଲା। ଆଉ ଏଇଟା ହେଉଛି ଜିରା, ଏଇଟା ହେଙ୍ଗୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ନାଡ଼ି, ଯେଉଁଟାକି ମନ୍ଦିରରେ ପଡ଼ିକି ରୋଷେଇ ହୁଏ। ଏଇଟା ନାଡ଼ି ଜାଣିଥିବେ ତ ଆପଣମାନେ। କିନ୍ତୁ ଏଇଟା ହେଉଛି ପେସ୍ତା ବାଦାମ। ଏଇଟା ହେଉଛି ଏକ୍ସଟ୍ରା ଜିରାଟା, ମାନେ ଯେଉଁଟାକି ସେଥିରୁ କଢ଼ା ହେଇକି ରୋଷେଇ ହେଉଛି, ତ ଏଇଟା ଅଧିକଟା ରହିଛି ଏଥିରେ ଜିରା, ସୋରିଷ। ଇଏ ଚାରିଟା ଡବା ପୁରା ଖାଲି ଅଛି। ତ ଏଇଟା ପାମ୍ପଡ଼, ଆଉ ଏଇଟା ହେଉଛି ସିମିଆ, ଏଇଟା ହେଉଛି ସୋୟାବିନ୍ ବଡ଼ି। ତ ଏକ୍ସଟ୍ରାଟା ବି ସବୁ ବଳକା ବଳକା ରଖିଛି। ଚାଲନ୍ତୁ ଫ୍ରିଜ୍ ଏଠି ଦେଖିପାରୁଥିବେ, ଏଠି ସବୁ କାଚଟା ଜିନିଷ ଏକ୍ସଟ୍ରା, ମାନେ ଏକ୍ସଟ୍ରା ଡବା କିଛିଟା ବଳି ଯାଇଥିଲା, ତ ତାକୁ ଏଇଠି ରଖି ନେଇଛି ମୁଁ। ତ ଏତେ ଉପରେ ରଖିଛି କାହିଁକି ନା ଯେହେତୁ ଭିତରେ ରାସନ ଅଛି, ତ ମଶା ଧୂପ, ସର୍ଫ, ଇଜି ଏଗୁଡ଼ା ସବୁ ଉପରେ ରଖିଛି, କାହିଁକିନା ଯେହେତୁ ଗନ୍ଧ ହେବ, ତ ସେଥିପାଇଁ ଉପରେ ରଖିଛି। ତ ଆଉ ବାକି ଏକ୍ସଟ୍ରା ଜିନିଷଟା ଏଠି ରଖିଛି। ବିସ୍କେଟ୍, ଏଇଟା ହେଉଛି ବିସ୍କେଟ୍, ଆଉ ଏଇଟା ହେଉଛି ଇପି ଆଉ ମିକ୍ସଚର୍। ଆଉ ଯେଉଁ ସେଇଟା ତ ଦେଖେଇ ଦେଇଛି ଡବାରେ, ତ ଯେଉଁ ଟିକେ ବାକି ତକ ବଳିଲା ଚିନି, ଡାଲି। ଆଉ ଏଠି ମସଲା, କିଛିଟା ପାମ୍ପଡ଼, ଏଇଟା ଗୁଡ଼। ଗୁଡ଼ଟା କେବଳ ରଖିନି ଡବାରେ, ରଖିନେବି। ଏଇଟା ଗୁଣ୍ଡା ମସଲା କିଛି। ତ ଇଏ ଲୁଣ ଯାଉଛି, ହଁ ଯାଉଛି। ତ ଏଇଟା ପୁଅ ଡାକିଦେଲା, ତ ସେଥିପାଇଁ ପଳେଇଥିଲି। ତ ଏଇଟା ତ ଆପଣମାନଙ୍କୁ କହିଲି, ଏଠି କେବଳ ଗୁଡ଼ଟା ହିଁ ରଖିନି ଡବାରେ, ରଖିନେବି। ତ ଏଇଟା ଗୁଣ୍ଡା ମସଲା। ଏଠି ଦେଖିପାରୁଥିବେ ତେଲ, ଏଠି ବହୁତ ସାରା ତେଲ ଅଛି, ଯେଉଁଟାକି ଗୋଟେ ମାସର ସଉଦା। ଏଠି ତେଲ ସବୁ କି ମାନେ ତେଲ ଆସେ ଆମର 5 ଲିଟର ସୋରିଷ ତେଲ, 4 ଲିଟର ରିଫାଇନ୍ ତେଲ ଆସେ। ଆଉ ଅମୁଲ ଆଉ ପାମ୍ପଡ଼, ଏଇଟା ବଡ଼ ପାମ୍ପଡ଼, ଟିକେ ପାମ୍ପଡ଼ ତ ଡବାରେ ରଖିଛି, ଆପଣମାନଙ୍କୁ ଦେଖେଇଲି। ସେ ପାମ୍ପଡ଼ କିଛିଟା ଛୋଟ ପାମ୍ପଡ଼ ବି ଥିବ ଏଇଠି, କିଛିଟା ଛୋଟ ପାମ୍ପଡ଼ ଅଛି ଆଉ କିଛିଟା ଡବାରେ ରଖିଛି। ଆଉ ଏତକ ସବୁ ଲୁଣ। ଏଇଟା ହେଉଛି ଚାହାପତି, ଆଉ ଏଇଟା ସୋଲା ବୁଟ 1 କିଲୋ ରଖିଛି ଆଉ 1 କିଲୋ ଏଠି ରଖିଛି। ତ ଦେଖିନେଲେ ଆଜି ତ ଆମର ରୋଷେଇ ଘରଟା କେମିତି। ଏଇଟା ଆମର ରାସନ ରଖିବା ଗଡ଼ରେଜ ଏଠି। ତ ଦେଖିନେଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ, ସରି, ଏଇଟା ହେଉଛି ମୋ ନୂଆ ପାପୋଛ ରୋଷେଇ ଘର ପାଇଁ। ଜିନ୍ସ ପ୍ୟାଣ୍ଟ କାଟି ଦେଇଛି, ସେଇଟା ପକେଇଛି। ଏଠି ରଖିଛି କିଛି ବାସନ, ଆଉ ଏଠି ରଖିଛି ଆଳୁ ଗୋଟେ ଥରେ, ଆଉ ପିଆଜ, ଆଉ ଧଳା ପିଆଜ, ଅଦା। ଆଉ ଏଠି ତ ପନିକି ଅଛି, ଜାଣିପାରୁଥିବେ। ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ତ ଦେଖିନେଲେ ରୋଷେଇ ଘର ପୁରା, ଦେଖନ୍ତୁ।
ଲାଗୁଛି ମୋ ରୋଷେଇ ଘରଟା, ପ୍ଲିଜ୍ କମେଣ୍ଟ କରିବେ। ଯେଉଁଟାକି ଏ ଡବା ସବୁ ମୁଁ ଏବେ ସବୁ କିଣିକି ଆଣିଛି। ଆଗରୁ ତ ଦେଖିଥିବେ ଏମିତି ସବୁ କିଛି ବି ନଥିଲା। ତ ଏବେ ସବୁ ନୂଆ ନୂଆ ଡବା ସବୁ କିଣିକି ଆଣିକି ତାକୁ ସବୁ ରଖିଛି। ହଁ, ଏଇଟା ବି ଆଣିଥିଲି, ଦେଖିପାରୁଥିବେ। ତ ଯେହେତୁ ନୂଆ ରୋଷେଇ ଘର ହେଲା, ତ ଏଠି ମୋତେ ଜମା ବି ଭଲ ଲାଗିଲାନି, ମାନେ ଏତେ ଡବା, ନୂଆ ପୁରୁଣା ଡବା ଆଣିକି ରଖିବା ପାଇଁ। ତ ଇଚ୍ଛା ଥିଲା, ବହୁତ ଦିନର ଗୋଟେ ଇଚ୍ଛା ଥିଲା, ସବୁ ଗୋଟେ କଲର୍ର ଡବା ରଖିକି ରଖିବି। ତ ଯେଉଁଟାକି ଫୁଲ୍ କରିପାରିଛି, ମୋ ଆଶା ପୂରଣ କରିପାରିଛି ଏଥିରେ। ତ କିଛିଟା ଆଶା ଥିଲା, ତ ସେଇ ଆଶାଟାକୁ ହିଁ ମୁଁ ପୂରଣ କରିଛି କେବଳ। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ଏବେ ତ ଯାଉଛି ମୋ ବାପାଙ୍କ ପାଇଁ, ବାପା ବି ଗଲେଣି ହେରି। ତ ବାପାଙ୍କ ପାଇଁ ଖାଇବା ଗରମ କରିବି, ଡାଲି ଏସବୁ ଗରମ କରିବି। ତ ଆଜି ଭିଡ଼ିଓଟି ହିଁ ଏମିତି ହିଁ କିଛି ଥିଲା। ତ କେମିତି ଲାଗିଲା ସମସ୍ତଙ୍କୁ ପ୍ଲିଜ୍ କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ ସମସ୍ତେ। ତ ଆଉ କ'ଣ କହିବି? ତ ମୁଁ ଏବେ ନେକ୍ସଟ, ମାନେ ଆଜିଠୁ ଡେଲି ଦେବା ପାଇଁ ଚେଷ୍ଟା କରିବି। ତ ରହୁଛି, ନମସ୍କାର, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।